ନିମାପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ ପାଇଁ ପ୍ରଚାର କଲେ ଷ୍ଟାର ପ୍ରଚାରକ ବାବୁସାନ ଓ ଏଲିନା। ବଳଙ୍ଗା ମେଳନ ପଡ଼ିଆରେ ଅନୁଷ୍ଠିତ ବିଶାଳ ଯୁବ ସମାବେଶରେ ସାମିଲ ହୋଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ।
ବର୍ତ୍ତମାନ ସେ ଆମ ଗହଣରେ ଉପସ୍ଥିତ ହେବାକୁ ଯାଉଛନ୍ତି।
ବଳଙ୍ଗା ପଞ୍ଚାୟତ ସମିତି ସଭ୍ୟ ପ୍ରକାଶ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ନିମାପଡ଼ା ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ,
99ର ଯଦି ଆପଣମାନେ ମନେ ପକାଇବେ, କେହି ଆମକୁ ସାହାଯ୍ୟ କରନ୍ତିନି।
ବହୁତ ଖୁସି ଲାଗିଲା ଆଉ ଥରେ ଆପଣଙ୍କ ମାଟିକୁ ଆସିକି, ଏତେ ଭଲ ପାଇବା ପାଇକି।
କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ, ଜିଲ୍ଲା ବିଜେଡି ଉପସଭାପତି ସତ୍ୟବାଦୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଅନୁରୋଧ କରୁଛି ପୁଷ୍ପମାଲ୍ୟ ଦେଇ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରନ୍ତୁ। ଅପେକ୍ଷା କରିଥିଲେ, ବର୍ତ୍ତମାନ ସେ ଆମ ଗହଣରେ ଉପସ୍ଥିତ ହେବାକୁ ଯାଉଛନ୍ତି।
99ର ଯଦି ଆପଣମାନେ ମନେ ପକାଇବେ, କେହି ଆମକୁ ସାହାଯ୍ୟ କରନ୍ତିନି।
ବହୁତ ଖୁସି ଲାଗିଲା ଆଉ ଥରେ ଆପଣଙ୍କ ମାଟିକୁ ଆସିକି, ଏତେ ଭଲ ପାଇବା ପାଇକି।
ଅନୁରୋଧ କରୁଛି ପୁଷ୍ପମାଲ୍ୟ ଦେଇ।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ବିଜେଡି ଦଳର ସବୁଠୁ ବଡ଼ ଷ୍ଟାର ହେଲେ ବିଜୁ ବାବୁ ଏବଂ ତାଙ୍କ ପାଇଁ ଷ୍ଟାର ପ୍ରଚାରକ ହେଲେ ନବୀନ ବାବୁ। 25 ବର୍ଷ ହେଲାଣି ସେ ଯେଉଁ ଓଡ଼ିଶାବାସୀଙ୍କ ପାଇଁ କାମ କରି ଆସୁଛନ୍ତି, ବିଜୁ ବାବୁଙ୍କ ପ୍ରଚାର ସିଏ କରୁଛନ୍ତି, ନବୀନ ବାବୁ କରି ଆସୁଛନ୍ତି। ମୁଁ କେବଳ ତାଙ୍କ ବାର୍ତ୍ତା ନେଇକି ଆସିଥିଲି, ବଳଙ୍ଗା ମାଟିକୁ ଆସିଥିଲି। ତାଙ୍କ ନବୀନ ବାବୁଙ୍କ ପ୍ରତି ଏତେ ମାତ୍ରାରେ ଭଲ ପାଇବା ଦେଖି, ଉତ୍ସାହ ଦେଖି ବହୁତ ଖୁସି ଲାଗିଲା।
ଏତେ ମାତ୍ରାରେ ଏଇଠି ଜନଗହଳି ହେଇଛନ୍ତି ଆମ ପାଇଁ ନୁହେଁ, କାରଣ ଆମେ ଆଜି କଳାକାର ଭାବରେ ଆସିନୁ। ଆଜିକାର ଏଇ ମଞ୍ଚରେ ଆସିବାର ସୌଭାଗ୍ୟ ଆମକୁ ମିଳିଛି। ଆଉ ଏଇ ମଞ୍ଚ ସାମ୍ନାରେ ଯେଉଁ ଜନଗହଳି କେବଳ ଜଣଙ୍କ ପାଇଁ, ସେ ହେଲେ ଆମ ଅତି ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ, ତାଙ୍କର ବାର୍ତ୍ତା ପହଞ୍ଚାଇବା ପାଇଁ ଆସିଥିଲି।
ଶୁଣନ୍ତୁ, ତାଙ୍କୁ ଟିକେ ହସ୍ପିଟାଲରେ ଗୋଟେ ବେଡ୍ଟା ଦରକାର।
ଯଦି ତୁମ ପାଖରେ ପଇସା ନାହିଁ, ଏଠିକି କୁଆଡ଼େ ଆସିଛ? ସେ BSKY card ସେଟା ତ କେବେଠୁ ବନ୍ଦ ହେଇଗଲାଣି। ଯା, ପଳାଅ ଏଠୁ।
ଅନ୍ୟ ସରକାର ଆସିଲେ ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ? ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି, BSKY card ଏବେ ବି ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।